ସରଗରମ ହେଉଛି ରାଜ୍ୟ ରାଜନୀତି। ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହୋଇଛି ଅନେକ ବିଲ୍। ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗକୁ ନେଇ ଚାଲିପାରୁନି ପ୍ରାୟ 2 ସପ୍ତାହ ହେବ ଗୃହ। କିନ୍ତୁ 9 ମିନିଟ୍ ମଧ୍ୟରେ ଲୋକସଭା ପରେ 45 ଲକ୍ଷ କୋଟିର ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବିନା ଆଲୋଚନାରେ ବିଲ୍ ପାସ୍ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୋଦି ଆଦାନୀ ଭାଇ ଭାଇ କହି ବିରୋଧୀ ଗୃହରେ ନାରାବାଜି କରୁଥିବାର ଦେଖିବାକୁ ମିଳିଥିଲା। ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ସେପଟେ ରାହୁଲ ଗାନ୍ଧୀ ବିଦେଶରେ ଦେଶର ବଦନାମ କରୁଥିବା ନେଇ ରାହୁଲ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିବା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ରାହୁଲଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।